ବୌଦ୍ଧ ଜିଲ୍ଲାରେ ରେଳଲାଇନ ଉପରେ ଘଟିଛି ପ୍ରଥମ ମୃତ୍ୟୁ। ରେଳଲାଇନ ଉପରୁ କରାଯାଇଛି ଯୁବକଙ୍କ ଶବ ଉଦ୍ଧାର। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଅସ୍ପଷ୍ଟ ରହିଛି। ପୁରୁଣାପାଣି ଷ୍ଟେସନ ନିକଟ ସାନ ଡୁଙ୍ଗୁରିପାଲି ଓଭରବ୍ରିଜ୍ ତଳ ରେଳଧାରଣା ଉପରୁ ଯୁବକଙ୍କ ଶବ ଉଦ୍ଧାର କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ବୌଦ୍ଧ ଜିଲ୍ଲାରେ ଏହା ପ୍ରଥମ ମୃତ୍ୟୁ ଅଟେ। ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନରେ ପ୍ରଥମ ମୃତ୍ୟୁ। ଶୁକ୍ରବାର ସକାଳେ ମନମୁଣ୍ଡା ଥାନା ପୁରୁଣାପାଣି ରେଳ ଷ୍ଟେସନ ପାଖ ସାନ ଡୁଙ୍ଗୁରିପାଲି ଓଭରବ୍ରିଜ୍ ନିକଟ ରେଳ ଧାରଣାରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବକଙ୍କ ଗୋଡ଼ କଟିଯାଇଛି। ମୃତକ ହେଲେ ପୁରୁଣାପାଣି ଗ୍ରାମର 25 ବର୍ଷୀୟ ନରେନ୍ଦ୍ର ବେହେରା। ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କିଛିଦିନ ତଳେ ଉକ୍ତ ରେଳଧାରଣାରେ ଜଣେ ନାବାଳକ ବିପଦ ସଂକୁଳ ଅବସ୍ଥାରେ ଶୋଇଥିବା ଭିଡିଓ ଭାଇରାଲ ହୋଇଥିଲା। ତା ଉପରେ ଟ୍ରେନ୍ ଯାଉଥିବା ଦୃଶ୍ୟ ଚାଞ୍ଚଲ୍ୟ ଖେଳାଇଥିଲା।